ମାଟ୍ରିକ ପରୀକ୍ଷାରେ 82ଟି ସ୍କୁଲରେ ଫଳାଫଳ ଶୂନ ପ୍ରସଙ୍ଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜିରୋ ରେଜଲ୍ଟ ହୋଇଥିବା ସ୍କୁଲଗୁଡ଼ିକୁ ନୋଟିସ୍ ଦିଆଯିବା ସହ କାହିଁକି ଏଭଳି ଘଟିଲା ତାର ସମୀକ୍ଷା ହେବ ଏବଂ ତାର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କାହିଁକି ଏସବୁ ସ୍କୁଲରେ ଜିରୋ ରେଜଲ୍ଟ ହୋଇଛି ତାର ସମୀକ୍ଷା କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ ନିଜେ ମଧ୍ୟ ଜିରୋ ରେଜଲ୍ଟ ହୋଇଥିବା ସ୍କୁଲଗୁଡ଼ିକୁ ଗସ୍ତ କରିବେ ବୋଲି କହିଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ରୁଚିକୁ ନଜରରେ ରଖି ସ୍ପୋକନ୍ ଇଂଲିଶ ପାଠ୍ୟକ୍ରମ ସାମିଲ କରାଯିବା ନେଇ ଯୋଜନା ଚାଲିଥିବା ମନ୍ତ୍ରୀ କହିଛନ୍ତି।
ସେ ମୁଁ ଆସିଥିଲି ମନ୍ତ୍ରୀ ହେବା ପରେ, ଯେହେତୁ ଏଇଟା ମୋ ବିଭାଗର ସହିତ ସମ୍ପୃକ୍ତ ରହୁଛନ୍ତି, ତେଣୁ ଟିକେ ଆସିଥିଲି, ବୁଲିକିରି ଗଲି। ମାନ୍ୟବର ପ୍ରେସିଡେଣ୍ଟଙ୍କ ସହିତ ଭେଟ ହେଲି, ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ସହିତ। କିଛି କଥା ଯେଉଁ 80ଟି ସ୍କୁଲ, 82ଟି ସ୍କୁଲ ଯେଉଁଗୁଡ଼ିକ ବିଲୋ ରେଜଲ୍ଟ ହେଇଛି, ତାର ସ୍ଥିତି ସମ୍ପର୍କରେ କ'ଣ କ'ଣ କଥା ଥିବ ସେ ସମ୍ପର୍କରେ ବୁଝିଲି ଏବଂ ତାପରେ ରିପୋର୍ଟ ନେଲି ଏବଂ ଗୋଟେ ସୌଜନ୍ୟମୂଳକ ଭାବରେ ବୁଲିବା ପାଇଁ ଆସିଥିଲି।